ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର ଗଣିତ ପ୍ରସଙ୍ଗ ତଥ୍ୟ ଜାଣିବା। ଶିକ୍ଷଣ କାର୍ଯ୍ୟ 1। ଚିତ୍ର ଦିଆହେଇଛି, ଟାଲି ଚିହ୍ନ ଦିଆହେଇଛି, ସଂଖ୍ୟା ଦିଆହେଇଛି। ଚିତ୍ରକୁ ଗଣିବ 1, 2, 3, 4, 5, 6, 7, 8, 9, 10, 11, 12। ଟାଲି ଚିହ୍ନ ଦେବ। ଟାଲି ଚିହ୍ନ କେମିତି ଦିଆଯାଏ? 1, 2, 3, 4, 5। 1, 2, 3, 4, 5। 1, 2, 5, 5, 10, 2, 12। ଏଠି ଟାଲି ଚିହ୍ନ ଦେବ, ଏଠି ଲେଖିବ। ତାପରେ ଚିତ୍ର ଗଣିବ 1, 2, 3, 4, 5, 6, 7, 8। 8ଟି ଚିତ୍ର ଅଛି। ଟାଲି ଚିହ୍ନ ଦେବ, ଏଠି 8 ଲେଖିବ। ତାପରେ ଚିତ୍ର ଗଣି ଏଠି ଟାଲି ଚିହ୍ନ ଦେବ, ଏଠି ସଂଖ୍ୟା ଲେଖିବ। ତାପରେ ଚିତ୍ର ଗଣିବ 1, 2, 3, 4, 5, 6, 7, 8, 9, 10। ଟାଲି ଚିହ୍ନ ଦେବ, ସଂଖ୍ୟା ଲେଖିବ। ତାପରେ ପୁଣି ଚିତ୍ରକୁ ଗଣିବ, ଟାଲି ଚିହ୍ନ ଦେବ, ସଂଖ୍ୟା ଲେଖିବ। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 1। ଉପର ତଥ୍ୟକୁ ଦେଖି ନିମ୍ନ ସାରଣୀ ପୂରଣ କର। ତଥ୍ୟ, ଟାଲି ଚିହ୍ନ, ସଂଖ୍ୟା। ଠିକ୍ ଉପର ଫାଷ୍ଟ କ'ଣ ଦିଆହେଇଛି? ବହି। ବହି କେତୋଟି ଦିଆହେଇଥିଲା? 10ଟି। ଟାଲି ଚିହ୍ନ ଦେଇଦେଲି 5, ପୁଣି ସେମିତି ଦେବ 5, 10। 10ଟି ଟାଲି ଚିହ୍ନ ଏଠି ଲେଖିଦେଲି ସଂଖ୍ୟାରେ 10। ତାପରେ ସେମିତି ପେନସିଲ୍ ଗଣିକି ଲେଖିବ 7ଟି, ସ୍କେଲ୍ 6ଟି, ରବର 8ଟି, ତାପରେ କଲମ 12ଟି। ଟାଲି ଚିହ୍ନ ଦେବ, ଏଠି ଲେଖିବ ସବୁ। ତାପରେ ନେକ୍ସଟ କ'ଣ ଦିଆହେଇଛି ଦେଖିବା। ତାପରେ ଶିକ୍ଷଣ କାର୍ଯ୍ୟ 2। ନିମ୍ନରେ ଗୋଟିଏ ପ୍ରେସ୍ର ସପ୍ତାହରେ ପ୍ରସ୍ତୁତ ହୋଇଥିବା ବହିର ସଂଖ୍ୟା ଦତ୍ତ ଅଛି। ଏହାକୁ ଚିତ୍ରଲେଖରେ ପ୍ରକାଶ କର। 12 ଦିଆହେଇଛି ସଂଖ୍ୟା। ସୋମବାର ବହି ସଂଖ୍ୟା 70, ମଙ୍ଗଳବାର 80, ତାପରେ ବୁଧବାର 60, ଗୁରୁବାର 50, ଶୁକ୍ରବାର 70, ଶନିବାର 60, ରବିବାର 40ଟି। ଗୋଟିଏ ବହି ସମାନ ସମାନ 10। ତ ଏହି ଅନୁସାରେ ଆମେ କରିବା। 12 ବହି ସଂଖ୍ୟା ଚିତ୍ରଲେଖ। ସୋମବାର 70ଟି ବହି ଥିଲା, ଏଠି ଚିତ୍ର ବନେଇଦେବ 7ଟି। ତାପରେ ମଙ୍ଗଳବାର 80ଟି ବହି ଥିଲା, ତ 80ଟି ବହି ଥିଲା, ଏଠି 8ଟି ଚିତ୍ର ବନେଇବ, ବହି ଚିତ୍ର ବନେଇବ, ଭଲ କରିକି ବନେଇବ। ତାପରେ ବୁଧବାର 60, ଏଠି 6ଟି ଚିତ୍ର ବନେଇବ। ତାପରେ ଗୁରୁବାର 50ଟି, 5ଟି ଚିତ୍ର ବନେଇବ। ତାପରେ ଶୁକ୍ରବାର 70, 7ଟି ଚିତ୍ର ବନେଇବ। ଶନିବାର 60ଟି, 6ଟି ଚିତ୍ର ବନେଇବ। ରବିବାର 40ଟି, 4ଟି ଚିତ୍ର ବନେଇବ। ଏଥିସହିତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ପିଲାମାନେ, ଆଜିର କ୍ଲାସ୍ ସରିଲା। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ମୋର ସେକେଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତା ସହିତ ଯଦି ଏଇ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିନେବ। Thanks for watching.